ଆଜି ନୀଳାଦ୍ରିନାଥ ଜଗନ୍ନାଥ ବାହୁଡ଼ିବେ ନିଜର କର୍ମକ୍ଷେତ୍ରକୁ। ଭିତରେ ଗୁଣ୍ଡିଚା ବାଡ଼ିରେ ଜନ୍ମବେଦୀରେ ଭଗବାନଙ୍କର ସକାଳର ଯେଉଁ ନୀତିକାନ୍ତି ସବୁ ରହିଛନ୍ତି, ପ୍ରଥମେ ମଙ୍ଗଳା ଆରତୀ, ଯେଉଁ ଆଳତୀରେ ଭଗବାନଙ୍କର ଘଣ୍ଟ ଘଣ୍ଟା ଶଙ୍ଖ ଇତ୍ୟାଦି କୌଣସି ପ୍ରକାର ବାଦ୍ୟର ବ୍ୟବହାର ହୁଏ ନାହିଁ, କେବଳ ଆରତ୍ରିକ ସେଇ ମଙ୍ଗଳା ଆରତୀ ନୀତି ସମାପନ ହୋଇଛନ୍ତି। ବର୍ତ୍ତମାନ ବିଜେ ହେଉଛନ୍ତି ଆଜ୍ଞାମାଳ। ମଙ୍ଗଳା ଆରତୀ ନୀତି ସମାପନ କରି ପ୍ରଭୁ ଆଜି ବଡ଼ ଚଞ୍ଚଳ। ଏତେ ଚଞ୍ଚଳତା ଭଗବାନ ଯେତେବେଳେ କର୍ମକ୍ଷେତ୍ରରେ ଥାନ୍ତି ହୁଏତ ଦେଖିବାକୁ ମିଳେ ନାହିଁ। ଆଜି ଭକ୍ତମାନଙ୍କ ଗହଣକୁ ଆସିବେ ବୋଲି ପ୍ରଭୁ ଆଜି ବଡ଼ ଚଳଚଞ୍ଚଳ। ସୁଆର ମହାସୁଆରମାନଙ୍କୁ ସେପଟେ ନିର୍ଦ୍ଦେଶ ହୋଇଗଲାଣି, ଖେଚୁଡ଼ି ଭୋଗ ଶୀଘ୍ର ପ୍ରସ୍ତୁତ କର। ଏପଟେ ପ୍ରଭୁ ଅବକାଶ ନୀତି ସମାପନ କରିଛନ୍ତି, ଯାହା ଆପଣମାନେ ଜାଣିଥିବେ ଯେ ଭଗବାନଙ୍କର ଗାଧୁଆ ନୀତି, ଯେଉଁ ନୀତିରେ ପ୍ରଭୁ ଏକ ସ୍ୱତନ୍ତ୍ର ବେଶ ହୁଅନ୍ତି, ଯେଉଁ ଲୁଗା ପିନ୍ଧନ୍ତି ପ୍ରଭୁ 18 ହାତ ତାକୁ ଗାମୁଛା, ଧଳା ରଙ୍ଗର ଗାମୁଛା, ଯେଉଁଥିରେ ଅରୁଣ ରଙ୍ଗର ପାଢ଼ୀ ପଡ଼ିଥିବ, 18 ହାତ ବିଶିଷ୍ଟ ଗାମୁଛାକୁ ପ୍ରଭୁ ପିନ୍ଧନ୍ତି, ତାକୁ ତଡ଼ପ ବୋଲି ମଧ୍ୟ କୁହାଯାଏ। ସେଇ ତଡ଼ପ ଉତ୍ତରେ ଲାଗି ହୁଅନ୍ତି ପ୍ରଭୁ ଏକ ସୁନ୍ଦର ବେଶରେ, ତାକୁ ଅବକାଶ ବେଶ ବୋଲି କୁହାଯାଏ। ସେ ଅବକାଶ ବେଶରେ ପ୍ରଭୁ ମଙ୍ଗଳା ଆରତୀ ପରେ ପରେ ପ୍ରଭୁ ଅବକାଶ ନେଇସାରିଛନ୍ତି। ଅର୍ଥାତ୍
ବନାଟି ଘୁରୁଛି, ଏ ଯେଉଁ ଜାଗା ଘରର ପିଲାମାନେ ଏ ଯେଉଁ ବନାଟି ଘୁରଉଛନ୍ତି, ଏ ଦୃଶ୍ୟ ସୂଚନା ଦେଉଛି ଯେ ପହଣ୍ଡି ଆରମ୍ଭ ହୋଇସାରିଛି। ହୁଏତ ଭଗବାନ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହୋଇସାରିଛି ଏବଂ ମଙ୍ଗଳାର୍ପଣ ପରେ ଭଗବାନ ସୁଦର୍ଶନ ବର୍ତ୍ତମାନ ବିଜେ ହେଇ ରଥ ଉପରକୁ ପହଣ୍ଡି ହେଇ ଆସୁଛନ୍ତି।
ଭଗବାନ ସୁଦର୍ଶନ ଯାହାଙ୍କର ପହଣ୍ଡିର ନୀତି ନଥାଏ, ସିଏ ଭକ୍ତମାନଙ୍କର ସେବକମାନଙ୍କର କାନ୍ଧରେ ରହି ବିଜେ ହୁଅନ୍ତି। ଯାହାଙ୍କର ପ୍ରଥମ ବିଜେ ପରେ ଧୀରେ ଧୀରେ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଏବଂ ପରେ ପରେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ରଥ ଉପରକୁ ବିଜେ କରନ୍ତି। ସେଇ ସୁଦର୍ଶନ ଚକ୍ର, ଯାହାକି ସେଦିନ ମହାଭାରତ ଯୁଦ୍ଧରେ ସମୁଦାୟ ଯୁଦ୍ଧର ଏତେ ଗୁଡ଼ିଏ ବିବରଣୀକୁ ଗୋଟିଏ ଧାଡ଼ିରେ ବେଳାଳସେନ ସାରି ଦେଇଥିଲେ ଯେ କିଛି ଘଟୁନଥିଲା, କେହି କାହାକୁ ମାରୁନଥିଲେ, କେହି କାହାର କିଛି କରୁନଥିଲେ, ଗୋଟିଏ ଚକ୍ର କେବଳ ଘୁରୁଥିଲା। ସେଇ ସୁଦର୍ଶନ ଚକ୍ର ଭଗବାନଙ୍କର ଯେଉଁ ଆୟୁଧ, ଦିବ୍ୟ ଆୟୁଧ ସୁଦର୍ଶନ, ଯାହାଙ୍କର ପ୍ରୟୋଗ ଭଗବାନ ଜଗନ୍ନାଥଙ୍କର ପଥକୁ ଉନ୍ମୁକ୍ତ କରିବା ନିମନ୍ତେ ଯାହାଙ୍କର ନିର୍ଦ୍ଦେଶ, ସେଇ ପଥକୁ ପରିଷ୍କାର କରିବା ନିମନ୍ତେ, ପଥ ସ୍ପଷ୍ଟ କରିବା ନିମନ୍ତେ ଆଜି ସୁଦର୍ଶନ ମହାପ୍ରଭୁ ବିଜୟ କରୁଛନ୍ତି। ସର୍ବପ୍ରଥମେ ଦିବ୍ୟ ପହଣ୍ଡି ଲୀଳାର ଅନୁପମ ଦୃଶ୍ୟ ତାର ଅୟମାରମ୍ଭ। କିଛି ସମୟ ମଧ୍ୟରେ ଜଗନ୍ନାଥ ମହାପ୍ରଭୁ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ରାଣୀ ବିଜୟ କରିବେ ନିଜର ନିଜର ରଥକୁ ସୁନ୍ଦର ଭାବରେ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ପହଣ୍ଡିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଠାକୁରମାନଙ୍କ ଠାରୁ ଆଜ୍ଞାମାଳ ଆସିସାରିଛି ରଥ ଉପରକୁ ଏବଂ ଏ ଯେଉଁ ସୁନ୍ଦର ଦୃଶ୍ୟ, ଏ ପହଣ୍ଡିର ଦୃଶ୍ୟ, ଠାକୁରମାନେ ପାହୁଣ୍ଡ ପାହୁଣ୍ଡ ପକାଇ ଆସିବାକୁ ଆମେ ପହଣ୍ଡି କହିଥାଉ। ମାତ୍ର ଏ ଯେଉଁ ସୁଦର୍ଶନ ମହାପ୍ରଭୁଙ୍କର ଆପଣ ପହଣ୍ଡି ଦେଖୁଛନ୍ତି, ଏ ହେଉଛି କ୍ଷିପ୍ର ପହଣ୍ଡି। ସେବକମାନେ ତାଙ୍କର କାନ୍ଧରେ ଦୋଳାୟମାନ ଅବସ୍ଥାରେ ଶୂନ୍ୟ ପହଣ୍ଡି କରି ପ୍ରଭୁ ସୁଦର୍ଶନଙ୍କୁ ବିଜେ କରୁଛନ୍ତି। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଏଠାରେ ସୁଦର୍ଶନ ମହାପ୍ରଭୁଙ୍କୁ ମଧ୍ୟ ଟାହିଆ ଲାଗି କରାଯାଇଛି। ରାଘବ ଦାସ ପ୍ରଦତ୍ତ ଟାହିଆ ସୁଦର୍ଶନ ମହାପ୍ରଭୁଙ୍କୁ ଲାଗି କରାଯାଇଛି। ଏବଂ ଏପଟେ ଦେଖୁଛନ୍ତି, ଶରଧା ବାଲିରେ କିପରି ଭାବରେ ଅପୂର୍ବ ଠାଣିରେ ସେହି ତିନି ରଥ ବିରାଜମାନ କରିଛନ୍ତି। ସତେ ଯେପରି କହୁଛନ୍ତି, ପ୍ରଭୁ ଆଉ ଉଛୁର କର ନାହିଁ, ଆଜି ଆପଣଙ୍କର ନବଦିନାତ୍ମକ ଯାତ୍ରାର ପରିସମାପ୍ତି ଘଟି ସାରିଛି। ପ୍ରଭୁ ଆପଣ ଆସନ୍ତୁ, ଆମେ ଅପେକ୍ଷା କରିଛୁ। ଭକ୍ତଗଣ ସମସ୍ତେ ଅପେକ୍ଷା କରିଛନ୍ତି। ଘଣ୍ଟା ଘଣ୍ଟା ମୃଦଙ୍ଗ କାହାଳି ବାଦ୍ୟରେ ଆଜି ଶରଧା ବାଲି ହେଉଛି ନିନାଦିତ। ଭକ୍ତ ପ୍ରାଣର ବ୍ୟାକୁଳତା, ଭକ୍ତମାନେ ଅପେକ୍ଷା କରିଛନ୍ତି। ସୁଦର୍ଶନ ମହାପ୍ରଭୁ ସ୍ଫୁର ସହସ୍ରାର ଶିଖାତି ତୀବ୍ର ସୁଦର୍ଶନମ କୋଟି ଭାସ୍କର ତୁଲ୍ୟମ, କୋଟି ଭାସ୍କର ସଦୃଶ ଦୀପ ଶିଖାକୁ, ଦୀପପୁଞ୍ଜକୁ ଯେ ପ୍ରକାଶିତ କରିଥାନ୍ତି, ନୀଳାଚଳ ଧାମରେ ଯେ ଚକ୍ରାକୃତି ନ ହୋଇ ସ୍ତମ୍ଭାକୃତି ଭାବରେ ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ, ସେହି ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ଆପଣମାନେ ଦେଖିପାରୁଛନ୍ତି। ଏବଂ ସୁଦର୍ଶନ ମହାପ୍ରଭୁଙ୍କ ଆଗରେ ଯେଉଁ ଛତ୍ର ଯାଉଛନ୍ତି, ତାଙ୍କୁ ରକ୍ତାଲମ୍ବ ବୋଲି କୁହାଯାଏ। ରକ୍ତ ବର୍ଣ୍ଣର ବା ନାଲି ବର୍ଣ୍ଣର ଛତ୍ର ଆପଣମାନେ ଦେଖିପାରୁଛନ୍ତି। ତାକୁ ସେବକମାନେ ଖୁବ୍ ସୁନ୍ଦର ଭାବରେ ନେଉଛନ୍ତି। ଏବଂ ଏଇ ଯେଉଁ ସୁଦର୍ଶନ ମହାପ୍ରଭୁଙ୍କର ଆପଣ ପହଣ୍ଡି ଦେଖୁଛନ୍ତି, ଏହାପରେ ବଡ଼ ଭାଇ ବଡ଼ ଠାକୁର ବଳଭଦ୍ର, ରେବତୀ ରମଣ, ରୋହିଣୀ ନନ୍ଦନ ବଡ଼ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ଆପଣମାନେ ଦେଖିପାରିବେ। ଦେଖନ୍ତୁ କିପରି ସୁନ୍ଦର ଭାବରେ ରଥଟି ସୁଦୃଶ୍ୟମାନ ହେଉଛି। ଏବଂ ଏପଟେ ଦେଖନ୍ତୁ, କୃଷ୍ଣଙ୍କ ବେଶରେ ଭକ୍ତଟିଏ କିପରି ବଇଁଶୀଟିଏ ଧରି ତାର ଭାବ ନୈବେଦ୍ୟକୁ ସମର୍ପଣ କରିଚାଲିଛି।
ଘଣ୍ଟ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କିପରି ସୁନ୍ଦର ଭାବରେ ଏକ ତାଳ ଭାବରେ, ଚାରି ତାଳ ଭାବରେ ଘୋଷ ଘଣ୍ଟୁଆ ମାନେ ଅପୂର୍ବ ନିସ୍ୱନରେ ତାଙ୍କର ଘଣ୍ଟନାଦକୁ ବାଦ୍ୟ କରିଚାଲିଛନ୍ତି। ଏବଂ ଏଇ ଯେଉଁ ଘଣ୍ଟନାଦର ସ୍ୱନ, ଏହା କହୁଛି ପ୍ରଭୁ ଆସୁଛନ୍ତି, ପ୍ରଭୁ ଆସୁଛନ୍ତି, ଝୁଲି ଝୁଲି ପଛରେ ଅଛନ୍ତି। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସିବେ ସେ କାଳିଆ ଗହଳ ଲଗାଇ। କିନ୍ତୁ ତା ପୂର୍ବରୁ ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେଉଛି ଏବଂ ସେ ଆସି ଦେବୀ ଦଳନ ବା ଦର୍ପ ଦଳନ ରଥରେ ମା ସୁଭଦ୍ରାଙ୍କ ପାଖରେ ବିରାଜମାନ କରିବେ। ସେ ହେଉଛନ୍ତି ସ୍ତମ୍ଭାକୃତି, କୋଟି ସହସ୍ର କୋଟି ସହସ୍ର ସୂର୍ଯ୍ୟଙ୍କର ଯେ ତେଜକୁ ସାରା ବିଶ୍ୱରେ ପରିବ୍ୟାପ୍ତ କରିଥାନ୍ତି। ଏପଟେ ଦେଖୁଛନ୍ତି ଆପଣମାନେ କିପରି ଭାବରେ ମହାବୀର ହନୁମାନଙ୍କର ବେଶ ଧରି ଭକ୍ତଗଣ ନୃତ୍ୟରତ ଅଛନ୍ତି, ହାତକୁ ଟେକି ଦେଉଛନ୍ତି। ଏପଟେ ଦେଖୁଛନ୍ତି ଓଡ଼ିଶୀ ଏବଂ ଗୋଟିପୁଅ ନୃତ୍ୟର ଆସର। ଓଡ଼ିଆ ପ୍ରାଣର ଭାବନା ଚେତନା ସବୁଠି ଅଛନ୍ତି କଳା ଗୋସାଇଁ। କୋଟି ଓଡ଼ିଆଙ୍କ ହୃଦମଣି ସିଏ, ତାଙ୍କ ପରି ଆଉ କିଏ ଅଛି କାହିଁ, ତାଙ୍କ ପରି ଆଉ କିଏ ଅଛନ୍ତି? କୋଟି ଓଡ଼ିଆଙ୍କର ହୃଦ ପ୍ରାଣ, ଯାହାଙ୍କ ପାଇଁ ଓଡ଼ିଆ ପ୍ରାଣ ହୋଇଯାଏ ସ୍ପନ୍ଦିତ। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମଦନ ମୋହନଙ୍କ ବେଶରେ, ସେ କୃଷ୍ଣଙ୍କ ବେଶରେ ବଇଁଶୀଟିଏ ଧରି ପ୍ରଭୁ କୃଷ୍ଣଙ୍କ ରୂପରେ ଭକ୍ତଟିଏ ନାଚୁଛି ଏବଂ ତା ଚାରିପାଖରେ ହନୁମାନ ନୃତ୍ୟରତ ହେଉଛନ୍ତି। ଏ ସେଇ ପବିତ୍ର କ୍ଷେତ୍ର ଯେଉଁଠାରେ ଚାରି ଦିଗକୁ, ଶ୍ରୀମନ୍ଦିରର ଚାରି ଦ୍ୱାରକୁ ଆପଣମାନେ ଜାଣିଥିବେ ହନୁମାନ ଜଗି ରହିଛନ୍ତି। ପଶ୍ଚିମ ପାର୍ଶ୍ୱରେ କାନପତା ହନୁମାନ ବା ଆମେ ଶବ୍ଦଭେଦୀ ହନୁମାନ ବୋଲି କହୁଛେ। ପୂର୍ବ ଦ୍ୱାରରେ, ସିଂହ ଦ୍ୱାରରେ ଆପଣଙ୍କର ଫତେ ହନୁମାନ ବିରାଜମାନ ଅଛନ୍ତି। ଉତ୍ତର ଦ୍ୱାରରେ ଆପଣଙ୍କର ଚାରିଚକ୍ର ହନୁମାନ ବା ତପସ୍ୱୀ ହନୁମାନ ବା ସନ୍ଥ ହନୁମାନ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦକ୍ଷିଣ ଦ୍ୱାରରେ ବାର ଭାଇ ହନୁମାନ ବିରାଜମାନ ଅଛନ୍ତି। ଦେଖନ୍ତୁ କିପରି ସୁନ୍ଦର ଭାବରେ ଭକ୍ତମାନେ ଅପେକ୍ଷାରତ ଅଛନ୍ତି ସେଇ ଅପୂର୍ବ ପହଣ୍ଡିକୁ ଦେଖିବା ପାଇଁ ଏବଂ ଆପଣମାନେ ମଧ୍ୟ ମନ ପ୍ରାଣ ହୃଦୟରେ ସେହି ଅପୂର୍ବ ଦୃଶ୍ୟକୁ ଦେଖନ୍ତୁ ଏବଂ ପ୍ରଭୁଙ୍କ ଶ୍ରୀଚରଣରେ ନିଜକୁ ଭକ୍ତିପୂତ ଭାବରେ ସମର୍ପଣ କରି କହନ୍ତୁ, ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ରରେ ହନୁମାନଙ୍କର ବିଗ୍ରହ ଏବଂ ହନୁମାନଙ୍କର ମନ୍ଦିର ବହୁ ପରିମାଣରେ ରହିଛି। ଅତି କମ୍ରେ ଶ୍ରୀମନ୍ଦିର ବେଢ଼ା ଭିତରେ 21ରୁ ଉର୍ଦ୍ଧ୍ୱ ହନୁମାନ ବିଗ୍ରହ ରହିଛନ୍ତି ଏବଂ ସେ ବିଗ୍ରହମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ନିଯୁକ୍ତ ଅଛନ୍ତି। ହୁଏତ ଭଗବାନ ରାମଙ୍କର ସେବକ ହନୁମାନ ଜଗନ୍ନାଥଙ୍କର ସେବାରେ ନିଜକୁ ଶ୍ରୀକ୍ଷେତ୍ରରେ ଉତ୍ସର୍ଗୀକୃତ କରିଛନ୍ତି। ତେବେ ଆମେ ଏ ଦୃଶ୍ୟକୁ ଦର୍ଶନ କରିବା।